ପିଲାମାନେ, ଆଜିର ଏହି ଶୈକ୍ଷିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀର ସଂସ୍କୃତ ପଦ୍ୟ ବିଭାଗ ପଢ଼ିବା, ସୀତାୟା ବନ ଗମନମ। ତୁମେ ପୂର୍ବ କ୍ଲାସରେ ପଢ଼ିଥିଲ, ମହାରାଜା ଦଶରଥଙ୍କ ନିକଟରୁ ବର ପ୍ରାର୍ଥନା କରି ବିମାତା କୈକେୟୀ ରାମଚନ୍ଦ୍ରଙ୍କୁ କରିଥିଲେ ବନବାସୀ ଏବଂ ସେଇ ଅଯୋଧ୍ୟାର ରିକ୍ତ ସିଂହାସନରେ ଭରତ ଉପବେଶନ କରିବ ବୋଲି ଦଶରଥଙ୍କ ଦ୍ୱାରା ମଧ୍ୟ ସ୍ୱୀକୃତ ହୋଇଥିଲା। ତେବେ ଗୋଟିଏ ଗୃହ ମଧ୍ୟରେ ଦଶରଥ ରାମ ରାମ ଜପ କରୁଛନ୍ତି, ଦୁଃଖରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛନ୍ତି। ନିକଟରେ ତାଙ୍କର ପ୍ରାଣପ୍ରିୟା ପତ୍ନୀ କୈକେୟୀ ଅପେକ୍ଷା କରିଛନ୍ତି, କେତେବେଳେ ରାମଚନ୍ଦ୍ର ରାଜଦଣ୍ଡ ପରିହାର କରି ବନବାସକୁ ଯିବେ। ସ୍ତବ୍ଧ ହୋଇଯାଇଛି ଅଯୋଧ୍ୟା ନଗରୀ, ନୀରବି ଯାଇଛି ରାତ୍ରି। ସେଇ ଅପଶକୁନ ସମୟରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ବିଷାଦଗ୍ରସ୍ତ ହୋଇଯାଇଛି। ସେ ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ନିକଟକୁ ପ୍ରବେଶ କରିଛନ୍ତି ଏବଂ କହିଛନ୍ତି, ହେ ଜନକ ନନ୍ଦିନୀ ସୀତା, ପୂଜ୍ୟ ପିତା ଦଶରଥ ମୋତେ ଆଜି ବନକୁ ପଠାଉଛନ୍ତି। ହେ ଧର୍ମଜ୍ଞ ଧର୍ମଚାରିଣୀ, ତୁମେ ଜାଣିଛ ତୁମେ ଏଇ ଅଯୋଧ୍ୟାର ରାଜପ୍ରାସାଦରେ ଏକାକିନୀ ଭାବରେ ବାସ କରିବ, ଆଉ ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ବନକୁ ଯିବି। ତେବେ ପିଲାମାନେ, ଆସ ଆଜି ଆମେ ଦ୍ୱାଦଶ ଶ୍ଲୋକ ପଢ଼ିବା। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ୍ ଇହୈବ ଭାମିନୀ ଯଥା ବ୍ୟଲିକಂ ନ କୁରୁତେ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟ ଇଦಂ ବଚୋ ମମ। ଅହಂ ମହାବନಂ ଗମିଷ୍ୟାମି, ଏହି ଶ୍ଲୋକର ଅନ୍ୱୟ ହେଉଛି ପୁରୁଷୋତ୍ତମ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ କହୁଛନ୍ତି, ହେ ସୀତେ, ଅହಂ ମହାବନಂ ଗମିଷ୍ୟାମି, ମୁଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଯିବି। ହେ ଭାମିନୀ, ତ୍ୱୟା ହି ଇହ ହେବ ବସ୍ତବ୍ୟମ, ତୁମେ ହିଁ ଏଇଠାରେ ବାସ କରିବ, ଅର୍ଥାତ୍ ଏ ଅଯୋଧ୍ୟାର ରାଜପ୍ରାସାଦରେ ଏକାକିନୀ ହୋଇ ବାସ କରିବ। ଯଥା କସ୍ୟଚିତ୍ ବ୍ୟଲିକମ୍ ନ କୁରୁଷେ, ଯେପରି କେବେ ହେଲେ ମୋର କଥାରେ ତୁମେ ଅସ୍ୱୀକାର କର ନାହିଁ, ସେଇଭଳି ତୁମେ ମୋର ବଚନକୁ ପାଳନ କରିବ। ତେବେ ଆସ ଦେଖିବା ଏହି ଶ୍ଲୋକରେ କେତୋଟି ଶବ୍ଦାର୍ଥ ରହିଛି। ଗମିଷ୍ୟାମି ଅର୍ଥ ଚାଲିଯିବି, ମହାବନମ ଘଞ୍ଚ ଅରଣ୍ୟ ମଧ୍ୟକୁ, ବସ୍ତବ୍ୟମ ବାସ କରିବି, ଭାମିନୀ କୋପବତୀ ନାରୀ, ବ୍ୟଲିକମ୍ ଅପ୍ରିୟ କାର୍ଯ୍ୟ, ବଚ ପାଳନ କରିବ। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ ହେଉଛି, ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ବନକୁ ଚାଲିଯିବେ, ସେ ତାଙ୍କର ପ୍ରାଣପ୍ରିୟା ପତ୍ନୀକୁ ଉପଦେଶ ଦେଇ କହିଛନ୍ତି, ହେ ପ୍ରିୟେ, ପିତୃସତ୍ୟ ପାଳନ କରି ମୁଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଯିବି। ରାଜଦଣ୍ଡ ପରିହାର କରି ହାତରେ ଦଣ୍ଡ କମଣ୍ଡଳୁ ଧାରଣ ପୂର୍ବକ ବନ ମଧ୍ୟରେ 14 ବର୍ଷ ବାସ କରିବି, କିନ୍ତୁ ତୁମେ ଏହି ଅଯୋଧ୍ୟାର ରାଜପ୍ରାସାଦରେ ବାସ କରିବ। ଯେପରି ମୋର ଇଚ୍ଛା ବିରୁଦ୍ଧରେ କୌଣସି ବି କାର୍ଯ୍ୟ କେବେ ହେଲେ ତୁମେ କର ନାହିଁ, ସେହିପରି ତ୍ୱୟା କାର୍ଯ୍ୟମ୍ ଇଦମ୍ ବଚୋ ମମ, ତୁମେ ମୋର ଏହି ବଚନକୁ ପାଳନ କରିବ। ଅର୍ଥାତ୍ କେଉଁ ବଚନ ପାଳନ କରିବ ନା, ଭରତର ପ୍ରତି ଅପ୍ରିୟ କଥା କେବେ କହିବ ନାହିଁ, ଭରତ ମନରେ ଆଘାତ ଦେଲା ଭଳି ସାମାନ୍ୟ ବି କିଛି କହିବ ନାହିଁ, କାରଣ ସେ ହେଉଛି ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ, ସେ ହେଉଛି ଦେଶର ଓ ବଂଶର ରାଜା। ଭରତର ଅବମାନନା ଅର୍ଥାତ୍ ଦେଶ ଓ ବଂଶର ଅବମାନନା। ତେବେ ପିଲାମାନେ, ଆସ ଆମେ ଦେଖିବା ଏହି ଶ୍ଲୋକର କେତେ ଗୁଡ଼ିଏ ସନ୍ଧି ରହିଛି। ବସ୍ତବ୍ୟମ ଇହୈବ, ବସ୍ତବ୍ୟମ ପ୍ଲସ୍ ଇହ ପ୍ଲସ୍ ଏବ, ବସ୍ତବ୍ୟମିହୈବ। କାର୍ଯ୍ୟମିଦମ୍, କାର୍ଯ୍ୟମ୍ ପ୍ଲସ୍ ଇଦମ୍, କାର୍ଯ୍ୟମିଦମ୍। ଏହି ଶ୍ଲୋକର ଗୋଟିଏ ସମାସ ରହିଛି, ମହତ୍ ବନମ ମହାବନମ, କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ଅଛି ବସ୍ତବ୍ୟମ, ବସ୍ ପ୍ଲସ୍ ତବ୍ୟ, ବସ୍ତବ୍ୟମ। ତେବେ ସକାରଣ ବିଭକ୍ତି ପ୍ରିୟେ ଆଉ ଭାମିନୀ, ଏ ଦୁଇଟି ଶବ୍ଦର ସକାରଣ ବିଭକ୍ତି ହେଉଛି ସମ୍ବୋଧନେ ପ୍ରଥମା, ତ୍ୱୟା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ପିଲାମାନେ, ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି ମୁଁ ବନକୁ ଯିବି, ତୁମେ ମୋର କଥାକୁ ଅବମାନନା ନ କରି ଅଯୋଧ୍ୟାର ଏଇ ରାଜପ୍ରାସାଦରେ ବାସ କରିବ, ଏହି ସମୟରେ ନିଶ୍ଚୟ ସୀତା କ୍ରୋଧାନ୍ୱିତା ହୋଇପଡ଼ିଛନ୍ତି। ଆଉ ପରବର୍ତ୍ତୀ ଶ୍ଲୋକକୁ ଏବେ ଆମେ ଯିବା। ଏବଂ ମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟା ଦେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏବଂ ମୁକ୍ତ୍ୱା ତୁ ବୈଦେହୀ, ଏବଂ ପ୍ଲସ୍ ଉକ୍ତ୍ୱା, ଏବଂ ଉକ୍ତ୍ୱା ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ପ୍ରଣୟାତ ଏବ ସଂକ୍ରୁଦ୍ଧା ସତୀ ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏହି ଶ୍ଲୋକର କଷ୍ଟ ଶବ୍ଦ ହେଉଛି ବା ଶବ୍ଦାର୍ଥ ଏବଂ ଏହିପରି: ପ୍ରିୟବାଦିନୀ ମିଷ୍ଟଭାଷିଣୀ, ପ୍ରିୟାୟା ପ୍ରିୟଙ୍କ ଦ୍ୱାରା, ପ୍ରଣୟାତ ପ୍ରେମବଶତଃ, ଭର୍ତ୍ତାରମ୍ ସ୍ୱାମୀଙ୍କୁ। ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ କହିଲେ ମୁଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଯିବି, ତୁମେ ଏକାକିନୀ ହୋଇ ଅଯୋଧ୍ୟାର ଏହି ରାଜପ୍ରାସାଦରେ ବାସ କରିବ, ଏହି କଥା ଶୁଣିବା ପରେ ପ୍ରିୟଙ୍କ ଠାରୁ ବିଦେହ ରାଜନନ୍ଦିନୀ ନିଶ୍ଚୟ ଭାବରେ କ୍ରୁଦ୍ଧ ହୋଇ ଉଠିଲେ। ତାଙ୍କର ମୁଖମଣ୍ଡଳରେ କ୍ରୋଧର ଚିହ୍ନ ସୁସ୍ପଷ୍ଟ ଦେଖାଗଲା। ତଥାପି ପତି ପତ୍ନୀ ଆର୍ଯ୍ୟ ସଂସ୍କୃତି, ସ୍ୱାମୀର ଭାଗ୍ୟଫଳକୁ ଭୋଗ କରିବା ସ୍ତ୍ରୀର ନିତ୍ୟାନ୍ତ ଆବଶ୍ୟକ। ଏହି କଥାକୁ ଆଖି ଆଗରେ ରଖି ପ୍ରେମବଶତଃ ଜନକନନ୍ଦିନୀ ସୀତା କହିଲେ, ହେ ରାମ, ତେବେ ଆସ ଦେଖିବା ଏହି ଶ୍ଲୋକର କେତେ ଗୁଡ଼ିଏ ବ୍ୟାକରଣ ରହିଛି। ସମାସ ପ୍ରିୟାର୍ହା ପ୍ରିୟମ ଅର୍ହତି ଯା, ଉପପଦ ତତ୍ପୁରୁଷ ସମାସ। ପ୍ରିୟବାଦିନୀ ପ୍ରିୟମ ବଦତି ଯା, ଉପପଦ ତତ୍ପୁରୁଷ ସମାସ। ତେବେ ଏହି ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ ରହିଛି ଉକ୍ତ୍ୱା, ବଚ୍ ପ୍ଲସ୍ ତ୍ୱାଚ୍ ଉକ୍ତ୍ୱା। ଏଇ ତ୍ୱାଚ୍ ପ୍ରତ୍ୟୟ ବିଷୟରେ ମୁଁ କେତୋଟି ଉଦାହରଣ ଦେଉଛି। କୃ ପ୍ଲସ୍ ତ୍ୱାଚ୍ କୃତ୍ୱା, ଶ୍ରୁ ପ୍ଲସ୍ ତ୍ୱାଚ୍ ଶ୍ରୁତ୍ୱା, ଧ୍ରୁ ପ୍ଲସ୍ ତ୍ୱାଚ୍ ଧୃତ୍ୱା। ଅର୍ଥାତ୍ ତ୍ୱାଚ୍ ପ୍ରତ୍ୟୟରୁ ତ୍ୱା ରହେ। ତେବେ ସଂକ୍ରୁଦ୍ଧା, ସମ୍ ପ୍ଲସ୍ କ୍ରୁଧ ପ୍ଲସ୍ କ୍ତ ପ୍ଲସ୍ ଟାମ୍। ସମ୍ ଉପସର୍ଗ, କ୍ରୁଧ ଧାତୁ, କ୍ତ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ହେଇଛି ସଂକ୍ରୁଦ୍ଧା। ତେବେ ସକାରଣ ବିଭକ୍ତି ହେଉଛି ପ୍ରଣୟାତ ହେତୁ ପଞ୍ଚମୀ, ଭର୍ତ୍ତାରମ ଇଦମ କର୍ମଣି ଦ୍ୱିତୀୟା। ତେବେ ଏହି ଶ୍ଲୋକର ସନ୍ଧି ହେଉଛି ଏବଂ ପ୍ଲସ୍ ଉକ୍ତ୍ୱା, ଏବଂ ଉକ୍ତ୍ୱା, ପ୍ରିୟ ପ୍ଲସ୍ ଅର୍ହା ପ୍ରିୟାର୍ହା, ପ୍ରଣୟା ଦେବ ପ୍ରଣୟାତ ପ୍ଲସ୍ ଏବ ପ୍ରଣୟା ଦେବ। ଯେତେବେଳେ ଜନକ ନନ୍ଦିନୀ ସୀତାଙ୍କୁ ଏକାକିନୀ ଭାବରେ ରହିବା ପାଇଁ କହି ପୁରୁଷୋତ୍ତମ ରାମଚନ୍ଦ୍ର ନିଜେ ହିଁ ବନକୁ ଯିବେ ବୋଲି ସ୍ଥିର କରି ନେଇଛନ୍ତି, ଠିକ୍ ସେତିକି ବେଳେ ଏ କଥା ଗୁଡ଼ିକ ନିଶ୍ଚୟ ଜନକନନ୍ଦିନୀ ସୀତାଙ୍କ ମନରେ ଦୁଃଖ ଦେଇଛି, ଆଘାତ ଦେଇଛି। ତାଙ୍କ ଅନ୍ତର ବିଦୀର୍ଣ୍ଣ ହୋଇ ଉଠିଛି, ଆଖିରୁ ତାଙ୍କର ଝରି ପଡ଼ିଛି ଧାର ଧାର ଲୁହ। ତଥାପି ନାରୀ ହୃଦୟର କୋମଳତାକୁ ନେଇ ତାଙ୍କ ମନରେ କ୍ରୋଧଭାବ ଜାଗ୍ରତ ହେଇଛି, ପ୍ରେମଭାବ ମଧ୍ୟ ଜାଗ୍ରତ ହେଉଛି। ତେଣୁ ପରବର୍ତ୍ତୀ ଶ୍ଲୋକରେ ସେ କହିବାକୁ ଯାଉଛନ୍ତି, କିମିଦಂ ଭାସସେ ରାମ ବାକ୍ୟମ ଲଘୁ ତୟା ଧ୍ରୁବମ ତ୍ୱୟା ଯତ୍ ଅପହାସ୍ୟମ ମେ ଶ୍ରୁତ୍ୱା ନରୋ ବରୋତ୍ତମ। ହେ ରାମ, ଏହି ଶ୍ଲୋକର ଅନ୍ୱୟ ସମ୍ବୋଧନ କରି ଜନକନନ୍ଦିନୀ ସୀତା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରାମ, ବାକ୍ୟ ଲଘୁତୟା ଧ୍ରୁବମ, ଅର୍ଥାତ୍ ଲଘୁତୟା ମେ ଇଦମ କିମ୍ ଭାସସେ, ଛୋଟ କଥା ଗୁଡ଼ିକୁ ଆପଣ ମୋତେ କିପରି କହୁଛନ୍ତି? ଲଘୁତୟା ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ କ୍ଷୁଦ୍ର, ଅତି ଛୋଟ କଥା ଗୁଡ଼ିକ କହୁଛନ୍ତି। ଧ୍ରୁବମ ନିଶ୍ଚୟ ଭାବରେ, ନରବରୋତ୍ତମ ହେ ନରଶ୍ରେଷ୍ଠ, ଅପହାସ୍ୟମ ଉପହାସ କରିବା, ପରିହାସ କରିବା, ତ୍ୱୟା ଯତ୍ ଉକ୍ତମ ଶ୍ରୁତ୍ୱା ମେ ଅପହାସ୍ୟମ ଜାୟତେ। ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନବାସରୁ ବାରଣ କରିଛନ୍ତି, ଜନକନନ୍ଦିନୀ ସୀତା କହିଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଭବାନ କିମ୍ ଇଦମ ଭାସସେ, ଆପଣ କ'ଣ ଏହିପରି କହୁଛନ୍ତି? ବାକ୍ୟମ ଲଘୁ ତୟା ଧ୍ରୁବମ, ଆପଣଙ୍କର ଉଚ୍ଚ କୋଟିର ଉଚ୍ଚ ଭାବନା ଅତି ସୁନ୍ଦର ହେଲେ ମଧ୍ୟ ସେଇ କଥା ମୁଁ ଆପଣଙ୍କର ସ୍ତ୍ରୀ ହେତୁ ମୋତେ ବହୁତ ତୁଚ୍ଛ ଲାଗୁଛି, ମୋ ପକ୍ଷରେ ସେ ବାକ୍ୟ ଗୁଡ଼ିକ ଛୋଟ ହୋଇଯାଉଛି। ତ୍ୱୟା ଯତ୍ ମେ ଅପହାସ୍ୟମ, ଆପଣ ମୋତେ ଯେଉଁ ଉପହାସ କରୁଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, କ'ଣ ପରିହାସ କରୁଛନ୍ତି ନା ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନକୁ ଯିବି, ତୁମେ ଭରତର ଅବମାନନା ନ କରି ଅଯୋଧ୍ୟାର ଏଇ ରାଜପ୍ରାସାଦରେ ହିଁ ବାସ କରିବ। ଯେପରି ମୋର କୌଣସି କଥାକୁ ତୁମେ ଅବମାନନା କର ନାହିଁ, ସେହିପରି ତୁମେ ମୋର ଏଇ କଥାକୁ ପାଳନ କରିବ। ଗୋଟିଏ କଥାରେ ଅଛି, ରଘୁକୁଳ ନୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁକୁଳ ରୀତି ନୀତି ନିୟମ କହୁଛି, ଜୀବନ ପଛେ ଚାଲିଯିବ କିନ୍ତୁ ବଚନ କେବେ ଯିବନି। ଯେତେବେଳେ ରାମଚନ୍ଦ୍ର କହୁଛନ୍ତି ଯେ ମୁଁ ହେଉଛି କ୍ଷତ୍ରିୟ ସନ୍ତାନ, ମୋର ବଚନକୁ ମୁଁ ପାଳନ କରିବି, ଜନକନନ୍ଦିନୀ ସୀତା କହିଛନ୍ତି, ଭାବି ଦେଖ ଥରେ କ୍ଷତ୍ରିୟ ସୂତା କି କରେ ତା କଥା ଅନ୍ୟଥା। ଆପଣ ଯଦି କ୍ଷତ୍ରିୟର ସନ୍ତାନ, ମୁଁ ମଧ୍ୟ ରାଜର୍ଷି ଜନକଙ୍କର କନ୍ୟା, ତେଣୁ ମୁଁ କେବେ ହେଲେ ମୋ କଥାରୁ ମଧ୍ୟ ବିଚ୍ୟୁତ ହେବି ନାହିଁ। ପିଲାମାନେ, ଏଇ ଶ୍ଲୋକର ଆସ କିଛି ବ୍ୟାକରଣ ବିଭାଗ ରହିଛି, ଆମେ ପଢ଼ିବା। ନର ବରୋତ୍ତମ, ନର ବରେଷୁ ଉତ୍ତମ, ସପ୍ତମୀ ତତ୍ପୁରୁଷ ସମାସ। ଶ୍ରୁତ୍ୱା, ଶ୍ରୁ ପ୍ଲସ୍ ତ୍ୱାଚ୍, ଶ୍ରୁତ୍ୱା, ଏହାର ହେଉଛି ପ୍ରକୃତି ପ୍ରତ୍ୟୟ। ରାମ କିମିଦಂ ଭାସସେ ରାମ, ସମ୍ବୋଧନେ ପ୍ରଥମା। ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା, ୟତ୍ ଉକ୍ତେ କର୍ମଣି ପ୍ରଥମା, ଧ୍ରୁବମ ମାନେ ନିଶ୍ଚୟ, କ୍ରିୟା ବିଶେଷଣେ ଦ୍ୱିତୀୟା। ତେବେ ବର୍ତ୍ତମାନ ଆମେ ଦେଖିବା କେତୋଟି ସନ୍ଧି। କିମ୍ ପ୍ଲସ୍ ଇଦମ୍ କିମିଦମ୍, ଯଦପହାସ୍ୟମ୍ ୟତ୍ ପ୍ଲସ୍ ଅପହାସ୍ୟମ୍, ନରବରୋତ୍ତମ ନରବର ପ୍ଲସ୍ ଉତ୍ତମ। ପିଲାମାନେ, ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ରାମଚନ୍ଦ୍ରଙ୍କର କଥାକୁ ଅତ୍ୟନ୍ତ ଲଘୁ ଭାବରେ ଗ୍ରହଣ କରିଛନ୍ତି। ସେ ମନେ ମନେ ଭାବିଛନ୍ତି, ମୋର ସ୍ୱାମୀ ହିସାବରେ ବୋଧେ ସେ ମୋତେ ଉପହାସ କରୁଛନ୍ତି। ତେଣୁ ସେ ତାଙ୍କର ମନ୍ତବ୍ୟ ଦେଇ କହିଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ମୋତେ କ'ଣ ଏପରି କହୁଛନ୍ତି? ଆପଣଙ୍କର ବାକ୍ୟ ମୋତେ ବହୁତ ଛୋଟ ଲାଗୁଛି। ତେବେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା।
ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ପିଲାମାନେ, ଇଏ ହେଉଛି ଆର୍ଯ୍ୟାବର୍ତ୍ତର ଦେଶ। ଏ ଆର୍ଯ୍ୟାବର୍ତ୍ତର ଦେଶରେ ଯିଏ ବୀର ପ୍ରସବିନୀ ଠାରୁ ଜନ୍ମଗ୍ରହଣ କରେ, ତାକୁ ଆର୍ଯ୍ୟପୁତ୍ର ବୋଲି କହନ୍ତି। ରଘୁକୁଳ ତିଲକ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରି ଜନକନନ୍ଦିନୀ ସୀତା ଏହି ଶ୍ଲୋକରେ କହୁଛନ୍ତି, ହେ ଆର୍ଯ୍ୟପୁତ୍ର, ଆପଣଙ୍କର କଥା ଗୁଡ଼ିକ ସତେ ଯେପରି ମୋତେ ପରିହାସ କରିବା ପରି ଲାଗୁଛି। ତେବେ ଏଇ ଆର୍ଯ୍ୟବଂଶଧରର ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତେ ପରସ୍ପର ମଧ୍ୟରେ ବାନ୍ଧି ହୋଇ ରହିଛନ୍ତି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହୋଇଥିବା ଦୃଷ୍ଟିରୁ ସମାଜରେ ସେ ପରସ୍ପର ମଧ୍ୟରେ ସମ୍ପର୍କ ରଖି ଚଳିଥାଏ ଏବଂ ଗୋଟିଏ ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଏକାଠି ରହିଥାନ୍ତି, ଗୋଟିଏ ଆଦେଶରେ ପାଳିତ ହୋଇଥାନ୍ତି। ସମସ୍ତେ ଗୃହର ଯିଏ ମୁଖ୍ୟ ଥାଏ, ସେମାନଙ୍କୁ ସମ୍ମାନ ଜଣାଇଥାନ୍ତି। କିନ୍ତୁ ମୁଁ ଆଜି ଦୁଃଖ ଆଉ କ୍ଷୋଭର ସହ କହୁଛି, ଏବେ ପିଲାମାନେ ପ୍ରାୟ ଆଉ ସେଇ ଯୌଥ ପରିବାର ନାହିଁ। ପ୍ରତ୍ୟେକ ନିଜ ନିଜର ସନ୍ତାନମାନଙ୍କୁ ଧରି ଗାଁ ଛାଡ଼ି ସହରକୁ ଚାଲି ଯାଉଛନ୍ତି। କିନ୍ତୁ ଜନକନନ୍ଦିନୀ ସୀତା ରାମଚନ୍ଦ୍ରଙ୍କୁ ଶ୍ଲୋକରେ ସମ୍ବୋଧନ କରି କହିଛନ୍ତି, ହେ ଆର୍ଯ୍ୟପୁତ୍ର, ଆର୍ଯ୍ୟଭୂମିର ତୁମେ ସନ୍ତାନ। ଏଇ ଆର୍ଯ୍ୟଭୂମିରେ ଗୋଟିଏ ପରିବାରରେ ଏକତ୍ର ବାସ କରି ମଧ୍ୟ ପିତା ମାନେ ପିତା, ଭ୍ରାତା ମାନେ ଭାଇ, ସ୍ନୁଷା ମାନେ ପୁତ୍ରବଧୂ, ଭୁଞ୍ଜାନାହା ଭୋଗ କରିବା, ଉପାସତେ ଆଶ୍ରୟ କରି। ଅର୍ଥାତ୍ ହେ ଆର୍ଯ୍ୟପୁତ୍ର, ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ଗୋଟିଏ ପରିବାରରେ ଏକାଠି ବାସ କରି ପ୍ରତ୍ୟେକ ନିଜ ନିଜର କୃତକର୍ମର ଫଳଗୁଡ଼ିକୁ ଭୋଗ କରନ୍ତି। ପ୍ରତ୍ୟେକ ନିଜ ନିଜର ପୁଣ୍ୟ ଫଳ ଗୁଡ଼ିକୁ ଭୋଗ କରନ୍ତି। କେହି କାହାର ପୁଣ୍ୟ ଫଳ, କେହି କାହାର ଭାଗ୍ୟ ଫଳକୁ ନେଇଯାଆନ୍ତି ନାହିଁ। ତେଣୁ ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଜଣେ ଆର୍ଯ୍ୟ ନାରୀ ହିସାବରେ ନାରୀର କର୍ତ୍ତବ୍ୟ ହେଉଛି ତାର ପରିବାରକୁ ରକ୍ଷା କରିବା। ସେଇ ଦୃଷ୍ଟିରୁ ମୁଁ କହୁଛି, ପରିବାରର ରକ୍ଷା କରିବା ହେଉଛି ଯଦି ମୋର ଦାୟିତ୍ୱ, ତେବେ ପ୍ରତ୍ୟେକ ନିଜ ନିଜର କର୍ମଫଳକୁ ଭୋଗ କରନ୍ତି, ଭାଗ୍ୟ ଫଳକୁ ଭୋଗ କରନ୍ତି ଆଉ ପୁଣ୍ୟ ଫଳକୁ ଭୋଗ କରନ୍ତି। ତେବେ ପିଲାମାନେ, ଆସ ଦେଖିବା ଏହି ଶ୍ଲୋକରେ ଆମର କେତେ ଗୁଡ଼ିଏ ସମାସ ରହିଛି। ଆର୍ଯ୍ୟପୁତ୍ର, ଆର୍ଯ୍ୟସ୍ୟ ପୁତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ଭୁଞ୍ଜାନାହା, ଭୁଜ ପ୍ଲସ୍ ସାନଚ, ଭୁଞ୍ଜାନାହା। ସନ୍ଧି ହେଉଛି ପୁତ୍ର ପ୍ଲସ୍ ତଥା, ପୁତ୍ରସ୍ତଥା। ଭାଗ୍ୟମ ଉପାସତେ, ଭାଗ୍ୟମ ପ୍ଲସ୍ ଉପାସତେ, ଭାଗ୍ୟମୁପାସତେ। ସକାରଣ ବିଭକ୍ତି ହେଉଛି ଆର୍ଯ୍ୟପୁତ୍ର ସମ୍ବୋଧନେ ପ୍ରଥମା, ପିତା, ମାତା, ଭ୍ରାତା, ପୁତ୍ର, ସ୍ନୁଷା ଏଗୁଡ଼ିକ ମଧ୍ୟ କର୍ତ୍ତରୀ ପ୍ରଥମା। ପୁଣ୍ୟାନି ପୁଣ୍ୟ ଫଳ ଗୁଡ଼ିକ ଆଉ ଭାଗ୍ୟମ ଇଏ ହେଉଛି କର୍ମଣି ଦ୍ୱିତୀୟା। ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ରାମଚନ୍ଦ୍ରଙ୍କୁ ଆର୍ଯ୍ୟାବର୍ତ୍ତର କଥା କହିଛନ୍ତି, ଏକ ପରିବାରତ୍ୱର ବାଣୀ ବୁଝାଇଛନ୍ତି ଏବଂ ପରିଶେଷରେ କହିଛନ୍ତି। ଆସ ପରବର୍ତ୍ତୀ ଶ୍ଲୋକକୁ ଆମେ ଯିବା। ଭର୍ତ୍ତୁ ଭାଗ୍ୟಂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅଥ ଶୈବ ହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ହେ ପୁରୁଷର୍ଷଭ, ହେ ପୁରୁଷ ଶ୍ରେଷ୍ଠ, ଭର୍ତ୍ତୁ ମାନେ ସ୍ୱାମୀଙ୍କର, ଭାଗ୍ୟମ ଭାଗ୍ୟ ଫଳକୁ, ପ୍ରାପ୍ନୋତି ଭୋଗ କରେ, ବସ୍ତବ୍ୟମ ବାସ କରିବା ଉଚିତ, ଆଦିଷ୍ଟା ଆଦେଶ ପାଇଛି। ଜନକ ନନ୍ଦିନୀ ସୀତା ଏହି ଶ୍ଲୋକରେ ନିଜର ଅନ୍ତରର କଥା କହିବାକୁ ଯାଇ ଏକ ପରିବାରତ୍ୱ ଆର୍ଯ୍ୟଭୂମିର ସଂସ୍କାର ବିଷୟରେ ରାମଚନ୍ଦ୍ରଙ୍କୁ ତଥା ଜନସମାଜକୁ ସୂଚାଇ କହିଛନ୍ତି, ଏକା ନାରୀ ତୁ ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି। ଏକମାତ୍ର ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ ଓ ସହଚାରିଣୀ ପଦକୁ ଅଳଙ୍କୃତ କରୁଥିବା ଦୃଷ୍ଟିରୁ ସ୍ୱାମୀର ଭାଗ୍ୟ ଫଳକୁ ହିଁ ଭୋଗ କରିଥାଏ। ଗୋଟିଏ ପରିବାରରେ ପ୍ରତ୍ୟେକ ନିଜ ନିଜର ପୁଣ୍ୟ ଫଳ ଗୁଡ଼ିକୁ ଭୋଗ କରୁଥିବା ବେଳେ ନାରୀ ତା ସ୍ୱାମୀର ଭାଗ୍ୟ ଫଳକୁ ଭୋଗ କରେ। ତେଣୁ ହେ ପୁରୁଷ ଶ୍ରେଷ୍ଠ, ଅତଶ୍ଚୈବ ହମାଦିଷ୍ଟା, ଏଣୁ ମୁଁ ମଧ୍ୟ ପରୋକ୍ଷ ଭାବରେ ଆଦେଶ ପାଇଛି ବନେ ବସ୍ତବ୍ୟମିତି ଅପି, ବନରେ ବାସ କରିବି ବୋଲି। ଆପଣ ଯଦି ପୂଜ୍ୟ ପିତା ଦଶରଥଙ୍କ ଠାରୁ ବନବାସୀ ହେବେ ବୋଲି ଆଦେଶ ପାଇଛନ୍ତି, ଆପଣଙ୍କର ପତ୍ନୀ ହିସାବରେ, ସହଧର୍ମିଣୀ ହିସାବରେ, ଅର୍ଦ୍ଧାଙ୍ଗିନୀ ହିସାବରେ ମୁଁ ମଧ୍ୟ ବନରେ ବାସ କରିବି ବୋଲି ଆଦେଶ ପାଇସାରିଛି। ତେବେ ଆସ ଦେଖିବା ଏହି ଶ୍ଲୋକର ସମାସ ରହିଛି ପୁରୁଷର୍ଷଭ, ପୁରୁଷ ଋଷଭ ଇବ, ଉପମିତ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ଆ ପ୍ଲସ୍ this plus ତ ପ୍ଲସ୍ ଟାପ୍, ଆଦିଷ୍ଟା। ସନ୍ଧି ହେଉଛି ଭର୍ତୁଃ ପ୍ଲସ୍ ଭାଗ୍ୟମ, ଭର୍ତ୍ତୃଭାଗ୍ୟମ। ନାରୀ ପ୍ଲସ୍ ଏକା, ନାରୀ ଏକା। ପ୍ର ପ୍ଲସ୍ ଆପ୍ନୋତି, ପ୍ରାପ୍ନୋତି। ଅତଶ୍ଚୈବ ହମାଦିଷ୍ଟା, ଅତଃ ପ୍ଲସ୍ ଚ ପ୍ଲସ୍ ଏବ ପ୍ଲସ୍ ଅହମ୍ ପ୍ଲସ୍ ଆଦିଷ୍ଟା। ବସ୍ତବ୍ୟମ ପ୍ଲସ୍ ମିତି ଅପି, ବସ୍ତବ୍ୟମ ପ୍ଲସ୍ ଇତି ପ୍ଲସ୍ ଅପି। ସକାରଣ ବିଭକ୍ତି ହେଉଛି ଭାଗ୍ୟମ କର୍ମଣି ଦ୍ୱିତୀୟା, ଭର୍ତୁ ଶେଷେ ଷଷ୍ଠୀ, ଅହମ ଉକ୍ତେ କର୍ମଣି ପ୍ରଥମା, ବନେ ହେଉଛି ଅଧିକରଣେ ସପ୍ତମୀ। ପିଲାମାନେ, ଏହି ଶ୍ଲୋକ ଗୁଡ଼ିକ ପରେ ଆମେ ଦେଖିବା ଏହି ଶ୍ଲୋକ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ରହିଛି। ଭର୍ତୁ ଭାଗ୍ୟମ କା ପ୍ରାପ୍ନୋତି? କୁହ ପିଲାମାନେ, କିଏ କହିପାରିବ? ସ୍ୱାମୀର ଭାଗ୍ୟ ଫଳକୁ କିଏ ଭୋଗ କରେ? ନାରୀ। ଏକା ନାରୀ ତୁ ଭର୍ତୁ ଭାଗ୍ୟମ ପ୍ରାପ୍ନୋତି, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟ ଫଳକୁ ଭୋଗ କରେ। କହ ମହାବନମ ଗମିଷ୍ୟତି? କିଏ ଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଯିବେ ନା ରାମ? କା ପ୍ରଣୟାତ ସଂକ୍ରୁଦ୍ଧା ଅଭବତ୍? ପ୍ରେମବଶତଃ କିଏ? କହ ପ୍ରଣୟାତ ସଂକ୍ରୁଦ୍ଧା ଅବଦତ୍? କିଏ ପ୍ରେମବଶତଃ ରାଗିଯାଇ କହିଲେ? ସୀତା। କହ ଆର୍ଯ୍ୟପୁତ୍ର ଭବତି? ରାମଚନ୍ଦ୍ର। ଏକା ନାରୀ କିମ୍ ପ୍ରାପ୍ନୋତି? ଭର୍ତୁଭାଗ୍ୟମ ପ୍ରାପ୍ନୋତି। ପିଲାମାନେ, ଏବେ ଆମେ ଦେଖିବା ବାକ୍ୟତ୍ରୟଣ ଉତ୍ତର। ତିନୋଟି ବାକ୍ୟରେ ଉତ୍ତର ଦିଅ। ରାମେଣ ସୀତା କଥମ ଉପଦିଷ୍ଟା? ରାମଙ୍କ ଦ୍ୱାରା ସୀତାଙ୍କୁ କ'ଣ ଉପଦେଶ ଦିଆଗଲା? କେ ସ୍ୱୟଂ ସ୍ୱୟଂ ଭାଗ୍ୟମ ଉପାସତେ? କିଏ ନିଜ ନିଜର ଭାଗ୍ୟ ଫଳକୁ ଆଶ୍ରୟ କରନ୍ତି? ଅର୍ଥାତ୍ ଏହି ପ୍ରଶ୍ନଟି ତୁମର ପରୀକ୍ଷାରେ ଆସେ। ଏ ପ୍ରଶ୍ନ ଗୁଡ଼ିକ ପାଇଁ ତୁମେ ପ୍ରସ୍ତୁତି ହୁଅ। କିଏ ନିଜ ନିଜର ଭାଗ୍ୟ ଫଳକୁ ଭୋଗ କରେ? ଗୋଟିଏ ପରିବାରରେ ଏକାଠି ବାସ କରି ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ନିଜ ନିଜର କୃତକର୍ମର ଫଳ ଗୁଡ଼ିକୁ ଭୋଗ କରୁଥିବା ବେଳେ, ଅର୍ଥାତ୍ ପ୍ରତ୍ୟେକ ନିଜ ନିଜର କର୍ମଫଳ ଗୁଡ଼ିକୁ ଭୋଗ କରନ୍ତି। ତେବେ ପିଲାମାନେ, ଆଜି ଆମର ସମୟ ସରିଯାଇଛି। ତେବେ ଆମେ ପରବର୍ତ୍ତୀ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ଏହି ଶ୍ଲୋକ ଗୁଡ଼ିକୁ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତେବେ ସମୟର ନିର୍ଦ୍ଦେଶ ଆଜି ପାଇଁ ଏତିକି।